ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ମାର୍କେଟ ଛକ ଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଭକ୍ତମାନଙ୍କର ଫଟୋ ଉଠାଯାଉଛି। ତା ସହିତ ହାତ ସାନିଟାଇଜ୍ କରୁଛନ୍ତି ସେମାନେ ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଏସ୍ଓପି ଅନୁସାରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ସେମାନେ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ, ଗୁଟଖା, ପାନ ଖାଇବା ଉପରେ କଟକଣା ରହିଛି। ପ୍ରାଥମିକ ପର୍ଯ୍ୟାୟରେ 15ରୁ 17 ହଜାର ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରିପାରିବେ ଭକ୍ତ। ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ସର୍ବାଧିକ 4 ଦିନ ପୂର୍ବର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଆଣି ଦର୍ଶନ କରିପାରିବେ ବୋଲି କୁହାଯାଇଛି। ମନ୍ଦିର ପ୍ରବେଶ ଲାଗି ଶ୍ରଦ୍ଧାଳୁଙ୍କ ଲାଗି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁ ପୁରୀରେ କରୋନା ଟେଷ୍ଟ କରିପାରିବେ ନାହିଁ। ପୁରୀବାସୀଙ୍କ ପାଇଁ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 2 ଜଣ ଅତିରିକ୍ତ ଏସ୍ପି, 6 ଡିଏସ୍ପି, 9 ଇନ୍ସପେକ୍ଟର, 35 ଏସ୍ଆଇ, 40 କନଷ୍ଟେବଳ, 40 ହୋମଗାର୍ଡ ନିୟୋଜିତ ରହିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ସମସ୍ତଙ୍କ ମନରେ ଏ ଗୋଟିଏ କଥା, ଦୀର୍ଘ 9ରୁ 10 ମାସ ଧରି କ'ଣ ଗୋଟେ ସେମାନଙ୍କର ହଜି ଯାଇଥିଲା, କିନ୍ତୁ ଆଜି ସେମାନଙ୍କୁ ମିଳିଛି। ଗୋଟେ ଅନୁଭବ ସେମାନେ ଏମିତି କରୁଛନ୍ତି ନା ଆଉ ସେ ଜିନିଷ ହଜିନି, ଆମକୁ ମିଳିଗଲା।
ମନୋଜ, ଦେଖନ୍ତୁ, ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ର, ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ପରିଣତ ହୋଇଛି। ଆଉ ସେଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି।
ବହୁତ ଗୁଡ଼ିଏ ଜିନିଷ ବାରଣ କରାଯାଇଛି। ଜୋତା, ମୋବାଇଲ, ଛତା, କ୍ୟାମେରା, ବାହାରର ଖାଦ୍ୟ ପଦାର୍ଥ, ମାଦକ ଦ୍ରବ୍ୟ ଏଗୁଡ଼ିକ ମନ୍ଦିର ଭିତରକୁ ଯାଏ ନାହିଁ। କେହି ବି ଦର୍ଶନାର୍ଥୀ ଭକ୍ତ ପାନ,
ହ୍ୟାଲୋ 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 ହ୍ୟାଲୋ।
ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ
ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ।
ହଁ, କୁହନ୍ତୁ।
ଯଦି ନେଇଛନ୍ତି, ମନ୍ଦିର ସିଂହଦ୍ୱାର ସାମ୍ନାରେ ରଖାଯାଇଥିବା ପାତ୍ରରେ ରଖିଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ।
ଚିତ୍ତରଞ୍ଜନ, କୁହନ୍ତୁ।
ବସିକରି ପ୍ରଭୁଙ୍କର ପ୍ରସାଦ ସେବନ କରିବେ ନାହିଁ।
ଦେଖନ୍ତୁ ମନୋଜ, ପୁରୀରେ ଭକ୍ତଙ୍କର ସମାଗମ ହେଇଛି ଏବଂ ଯାହା ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା ଯେ 3 ତାରିଖରେ ସର୍ବସାଧାରଣ ଦର୍ଶନ, ନିଶ୍ଚିତ ଭାବରେ କହିପାରିବା ଯେ ଭକ୍ତଙ୍କର ଅହେତୁକ ସମାଗମ ହୋଇଛି ଏବଂ ଗତ 2 ଦିନ ଧରି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା ଏବଂ ଆଜି ଯେଉଁ ଖଣ୍ଡିଏ ଖଣ୍ଡିଏ କୋଭିଡ ନେଗେଟିଭ ରିପୋର୍ଟ ହାତରେ ଧରି ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିବାର ଯେଉଁ ନିୟମ କରାଯାଇଥିଲା, ସେଇ ନିୟମ ମଧ୍ୟରେ ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲମ୍ବା ଧାଡ଼ିରେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଠିଆ ହୋଇଛନ୍ତି। ଏବଂ ଆମେ ଦେଖିପାରୁଛୁ ବର୍ତ୍ତମାନ ଯେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଲାଇନରେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପ୍ରଥମେ ପରଖିବା ଯେ କିଭଳି ଭାବରେ ସେ ହାତରେ ଖଣ୍ଡିଏ ଯେଉଁ ପରିଚୟ ପତ୍ର କୁହନ୍ତୁ ବା ହାତରେ କ'ଣ ଧରି ଆସିଛନ୍ତି ଏବଂ କିଭଳି ମହାପ୍ରଭୁଙ୍କର ଆବେଗ ନେଇ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ପୁରୀରେ। ସାର୍, ଆପଣଙ୍କୁ ନିଶ୍ଚିତ କଟକଣା ଭିତରେ ଆସିବାକୁ ପଡ଼ିଥିବ, ହାତରେ ନିଶ୍ଚିତ ଭାବରେ ସମସ୍ତ ପ୍ରମାଣପତ୍ର ଥିବ ଏବଂ ଯେହେତୁ ଭକ୍ତର ଯେଉଁ ଭକ୍ତିର ଭକ୍ତି ଯେଉଁ ଆବେଗ, ସେ ଆବେଗ ଭିତରେ ମଧ୍ୟ ଆପଣ ମଧ୍ୟ ବନ୍ଧା, ତ ତାରି ଭିତରେ ସବର ନିୟମ ଭିତରେ ଆପଣ କିଭଳି ସମସ୍ତ ପ୍ରମାଣପତ୍ର ଦେଖେଇଲେ ଟିକେ ଆମର ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କହିବେ।
ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ଅଗଣିତ ଭକ୍ତ ପୁରା ବିଶ୍ୱରେ ଜଗନ୍ନାଥ ମନ୍ଦିର ଖୋଲିଲା, ଶ୍ରୀମନ୍ଦିର ଖୋଲିଲା। ଶ୍ରୀମନ୍ଦିରକୁ ଜନତା ଆଉ ଭକ୍ତ ଯାଇକି ତାଙ୍କ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। ମୁଁ ଆଜି ନିବେଦନ କରିବି, ସବୁ କଟକଣାର ଯେଉଁ ନିୟମ ଅଛି, ନିଜର କୋଭିଡ଼ ରିପୋର୍ଟ ନେଇକି ଆସନ୍ତୁ, ନିଜ ସାଙ୍ଗରେ ନିଜର ଆଧାର କାର୍ଡ଼ କିମ୍ବା ନିଜ I card ନେଇକି ଆସନ୍ତୁ, ହାତ ସାନିଟାଇଜ୍ କରିକି ଆସନ୍ତୁ, ଆପଣ ଦୂରତା ମେଣ୍ଟେନ୍ କରିକି ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକି ରଖନ୍ତୁ ଆଉ ଆସନ୍ତୁ ଆଉ ଭଗବାନଙ୍କର ଦର୍ଶନ କରନ୍ତୁ। ସମସ୍ତଙ୍କୁ ମୁଁ ପୁରୀକୁ ଆସିବା ଆହ୍ୱାନ କରିବି, କିନ୍ତୁ ନିୟମ ପାଳନ କରିକି।
କିନ୍ତୁ ଏ ତ ନିୟମ କହିଲେ ଆପଣ ଦୀର୍ଘ 10 ମାସ ହେବ ଆପଣ ମହାପ୍ରଭୁଙ୍କୁ ଦର୍ଶନ ନ କରି ଯେଉଁ ଦୂରତାରେ ଥିଲେ ଭକ୍ତ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆପଣ ବହୁତ ବଡ଼ ଅଭିମାନ ଥିବ ଯେ କାହିଁକି ମୋତେ ଦୂରେଇ ରଖିଲୁ ଏତେ ଦିନ କାଳ। ସେ ଯେଉଁ ସମର୍ପଣ ମନୋଭାବ, ଆଜି ମହାପ୍ରଭୁଙ୍କ ପାଖରେ କ'ଣ ଅର୍ପଣ କରିବେ?
ଦେଖନ୍ତୁ, ଆଜି କୋଟି କୋଟି ଭାରତବାସୀ ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଆସିଛନ୍ତି, ଯେଉଁ ଭକ୍ତବୃନ୍ଦ, ତାଙ୍କ ଭିତରେ ଯେଉଁ ଆବେଗ ରହିଛି, ଯେଉଁ ଇମୋସନାଲ ଆଟାଚମେଣ୍ଟ ରହିଛି, ତାହା ଆଜି ପ୍ରସ୍ଫୁଟିତ ହେଇଛି। ତାହା ଆଜି ଆମେ ଜନତାଙ୍କ ମନରେ ଦେଖିପାରୁଛୁ। କିଏ କାନ୍ଦୁଛି, କିଏ ଆଜି ନିଜକୁ ହରେଇ ବସିଛି ପୁରା ପ୍ରଭୁଙ୍କ ଚରଣରେ। ଏଇଭଳି ଯେଉଁ ଇମୋସନ୍ ମଧ୍ୟରେ ଆଜି ଆମେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବୁ, ସେ ଆମକୁ ସେ ଭାବନା ମଧ୍ୟ ଆମକୁ ରୋମାଞ୍ଚିତ କରୁଛି। ମୁଁ ମଧ୍ୟ ବହୁତ ଆଜି ଭାବ ବିହ୍ୱଳ ହେଇ ଉଠିଛି। ଆଉ ମୁଁ ଆଜି କାମନା କରୁଛି କି ଯେଉଁ କୋଭିଡ଼ ବିମାରୀ ଆସିଛି, କେଉଁଭଳି ଭାବେ ସୁରୁଖୁରୁରେ ଭ୍ୟାକ୍ସିନେସନ୍ ହେଇଯାଉ ଆଉ ସମସ୍ତେ ମା ଭଉଣୀ, ଆମର ବୁଢ଼ା ବାପା ମା ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଶୀତୁଆ ସକାଳର ଯେଉଁ ଭକ୍ତିର, ଯେଉଁ ସକାଳର ଶୀତୁଆ ସକାଳରେ ଯେଉଁ ମନରେ ଯେଉଁ ଆଧ୍ୟାତ୍ମିକ ଭାବନା, ଶ୍ରୀକ୍ଷେତ୍ରରେ ପାଦ ଥାପିବା, ମହାପ୍ରଭୁଙ୍କ ଶ୍ରୀମନ୍ଦିର ସାମ୍ନାରେ ମହାପ୍ରଭୁଙ୍କ ଏ ଧାଡ଼ିରେ ଠିଆ ହେବା ଏବଂ ସମସ୍ତ ନିୟମ ଭିତରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, 22 ପାହାଚ ଦେଇ ଯିବେ, ମନରେ ଅନେକ ଆବେଗ ଥିବ। ସେ ଆବେଗ ଟିକେ ସମସ୍ତଙ୍କୁ ଜଣାନ୍ତୁ ଯେ ସେ ଆବେଗ ଭିତରେ ଆପଣ ବି ବନ୍ଧା, କାରଣ ସେଇ ଭକ୍ତି ଭିତରେ ଆପଣ ବି ସମର୍ପିତ। ସବୁର ଭିତରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦିଲ୍ଲୀରୁ ପୁରୀ ପର୍ଯ୍ୟନ୍ତ କିଭଳି ପହଞ୍ଚିଛନ୍ତି ଆଉ ମନ ଭିତରେ କ'ଣ ତାଙ୍କୁ ଜଣାଇବା ପାଇଁ, ଦେଶ ପାଇଁ, ନିଜ ପାଇଁ, ସଂସାର ପାଇଁ କ'ଣ କାମନା କରିବା ପାଇଁ ପହଞ୍ଚିଛନ୍ତି?
ଦେଖନ୍ତୁ, ଆଜି ମୁଁ ଏକୁଟିଆ ନୁହେଁ। କେଉଁଠି ଗୋଟିଏ ଓଡ଼ିଆ ଲୋକ ଥିବ, ଯେଉଁଠି ବି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଭକ୍ତ ଥିବ, ସିଏ ଆଜି କେଉଁଭଳି ରୋମାଞ୍ଚିତ ମହସୁସ କରିଥିବ ଆପଣ କହିଲେ ଟିକେ। ଯିଏ ଆସିପାରୁନଥିବେ ସିଏ ମଧ୍ୟ କାଉଳୁ ବାଉଳୁ ହେଉଥିବେ ଘରେ, କେମିତି ସେମାନେ ଆସିବେ କରିକି। ସମସ୍ତେ ଧାଇଁଛନ୍ତି।
ଆପଣ କିଭଳି ହେଉଥିଲେ?
ନା, ମୁଁ ତ ବହୁତ ମାନେ କଷ୍ଟରେ ଥିଲି। ଏତେ ମାସ ଧରି ମହାପ୍ରଭୁଙ୍କ ଦର୍ଶନ ଆମେ ପାଉନଥିଲୁ, ବାହାରେ ଟିକେ ଦୀପଦାନ କରି ଯାଉଥିଲୁ। ବହୁ ମାସ ପରେ ଏଇ ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗ ପାଇଁ
କଷ୍ଟର ସମର୍ପଣ ଭାବ, କାରଣ ତା ଆଖିରେ ଆପଣଙ୍କ ଆଖି ପଡ଼ିବ, ତା ହୃଦୟ ସହିତ ଆପଣ ହୃଦୟ ଯୋଡ଼ିବେ, ତା ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବେ। ପ୍ରଶାସନିକ କ୍ଷେତ୍ରରେ ହଉ, ଆପଣ ବହୁତ ବଡ଼ ପଦବୀରେ ଥାଆନ୍ତୁ, ଯାହା ବି ଥାଆନ୍ତୁ, କିନ୍ତୁ ତା ସାମ୍ନାରେ ଯେତେବେଳେ ସମର୍ପଣ କରିବେ, ସେ ସବୁକିଛି ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ଭଳି ଥିବ। ତ ଆପଣଙ୍କ ଭିତରେ ସେଇ ଭାବନା କିଭଳି ଥିବ?
ଦେଖନ୍ତୁ, ସାଧାରଣ ମଣିଷ ହଉ କିମ୍ବା ପ୍ରଶାସନିକ ପଦରେ ରହି
ପାତ୍ର, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସମ୍ବିତ ପାତ୍ର। ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭଳି ସେ ମଧ୍ୟ ଯେଉଁଭଳି ଭାବରେ ଶୁଦ୍ଧପୁତ ଭାବରେ ଶ୍ରୀକ୍ଷେତ୍ରରେ ପାଦ ଥାପିଛନ୍ତି, ସମ୍ପୂର୍ଣ୍ଣ ନିଆରା। ଏବଂ ଆମେ ଯିବା, ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ପ୍ରଥମରୁ 8ଟି କିଓସ୍କ ରହିଛି, 8ଟି କିଓସ୍କରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ସାରା ଭାରତରୁ ଏଠି ପହଞ୍ଚୁଛନ୍ତି, ଦେଶ ବିଦେଶରୁ ଆସିଛନ୍ତି। ଆପଣ ଦେଖୁଥିବେ ମନୋଜ, ଏ ଯେଉଁ ସିଧା ଲମ୍ବା ଧାଡ଼ି ଦେଖୁଛନ୍ତି, ଏ ଲମ୍ବା ଧାଡ଼ି ପାଇଁ ଦୀର୍ଘ 10 ମାସର ଅପେକ୍ଷା, ଏ ଲମ୍ବା ଧାଡ଼ି ପାଇଁ ଭକ୍ତର ଯେଉଁ ଭାବନା, ଏ ଯେଉଁ ଆଘାତ ଆଧ୍ୟାତ୍ମିକ ଯେଉଁ ଭାବନା, ଯେଉଁ ଭକ୍ତି ଭାବନା, ସେ ଭକ୍ତି ଭାବନା ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଧାଡ଼ିରେ ଠିଆ ହେବା ବେଳେ ମହାପ୍ରଭୁଙ୍କୁ କେତେ କ'ଣ ସ୍ମରଣା କରୁଥିବେ। ଏବଂ ତାର ଭିତରେ ନିଶ୍ଚିତ କହିପାରିବା ଏବେ ଜୟ ଜଗନ୍ନାଥର ଶବ୍ଦ, ଏଇ ଜୟ ଜଗନ୍ନାଥ ଶବ୍ଦ ଦୀର୍ଘ 10 ମାସ ହେବ ସିଂହଦ୍ୱାର ସମ୍ମୁଖରେ ଶୁଣାଯାଉନଥିଲା। ଏବଂ ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେତିକି ଭକ୍ତି, ଯେତିକି ଭାବନା, ଯେତିକି ସମର୍ପଣ ଭାବ, ଯେତିକି ତାଙ୍କ ପ୍ରତି ଆରାଧନା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡ ରିପୋର୍ଟ। ଏବଂ କୋଭିଡ ନେଗେଟିଭ ରିପୋର୍ଟରେ ସମସ୍ତେ ହାତରେ ଖଣ୍ଡିଏ ଖଣ୍ଡିଏ ଧରିଥିବେ। ଆପଣ କୋଉଠୁ ଆସିଛନ୍ତି?
ଆଠଗଡ଼।
କ'ଣ କ'ଣ ପ୍ରମାଣପତ୍ର ହାତରେ ଧରି ଆପଣଙ୍କୁ ଏଠି ଦେଖେଇବାକୁ ପଡ଼ିଲା?
ଆଧାର କାର୍ଡ଼, କୋଭିଡ଼।
ଟିକେ ଆପଣ ଦେଖେଇ ପାରିବେ କି? ଆମର ଅଗଣିତ ଶ୍ରୋତା ଭକ୍ତ ସିଧା ପ୍ରସାରଣ ଦେଖିପାରିବେ ଆପଣ ବି କ'ଣ ପ୍ରମାଣପତ୍ର ନେଇ ଆସିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେବେ ଦେଖେଇବା ପାଇଁ।
ଆଜ୍ଞା, ଆଧାର କାର୍ଡ଼।
ଇଏ ହେଉଛି ଆଧାର ପରିଚୟ ପତ୍ର। ଟିକେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଭିଡ ପତ୍ର ଟିକେ ଦେଖିବା, ଟିକେ କ୍ୟାମେରାକୁ ଦେଖେଇବେ ଆପଣ।
ଇଏ ଆଜ୍ଞା କୋଭିଡ଼।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମନୋଜ, ଇଏ ହେଉଛି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱ।
ବିଲକୁଲ ଚିତ୍ତରଞ୍ଜନ, ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି, ସେଇ ଯେଉଁ ଆଶା ଦୀର୍ଘ ଦିନ ଧରି ଥିଲା ଯେ ଖୁବ୍ ଶୀଘ୍ର ମନ୍ଦିର ଖୋଲିବ, ସମସ୍ତେ ଆସିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଖି ପୁରେଇ ଟିକେ ଦର୍ଶନ କରିବେ। 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରିଛନ୍ତି, ସେ ଅପେକ୍ଷାର ଅନ୍ତ ଘଟୁଛି ଧୀରେ ଧୀରେ। ନିହାତି ଚିତ୍ତରଞ୍ଜନ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଦର୍ଶକ ବନ୍ଧୁ ରାଜଧାନୀକୁ ଯିବା। ଆଜିଠୁ ରାଜଧାନୀ ବାସିନ୍ଦାଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନର ସୁଯୋଗ ମିଳୁଛି। 3 ଦିନ ଧରି କେବଳ ରାଜଧାନୀ ବାସିନ୍ଦାଙ୍କୁ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଇଛି। ମନ୍ଦିର ଗେଟ୍ରେ ଶ୍ରଦ୍ଧାଳୁଙ୍କର ସ୍କ୍ରିନିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଦର୍ଶନ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ ଥିବାବେଳେ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ କୁହାଯାଇଛି।